ବର୍ତ୍ତମାନ ଦେଖାଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ଜାଗାରେ ଶାସକ ଦଳର ଯେଉଁ ପ୍ରଚାର ହେଉଛି, ସେଠି ସରକାରୀ କର୍ମଚାରୀମାନେ ମଧ୍ୟ ଯାଇ ପ୍ରଚାର କରୁଛନ୍ତି। ଆକୁ ନେଇକି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଆକୁ ନେଇକି କ'ଣ କହିବେ ଯେ ସେମାନେ ଆଇନଟାକୁ ଭାଙ୍ଗୁଛନ୍ତି, ଅପବ୍ୟବହାର କରୁଛନ୍ତି ସରକାରୀ?
ଶୁଣନ୍ତୁ, ସରକାରୀ କର୍ମଚାରୀ କିଛିଟା ପ୍ରଚାର କରୁଛନ୍ତି, ଜୟପୁରରେ ବି କରୁଛନ୍ତି, କୋରାପୁଟରେ କରୁଛନ୍ତି। ଏଇଟା ଗଣତନ୍ତ୍ରରୁ କେବେ ଶୁଭଙ୍କର ନୁହଁ, ଶୁଭଙ୍କର ନୁହଁ। କିନ୍ତୁ ଇଲେକ୍ସନ କମିଶନରେ ଯିଏ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି। ସେ କହିଲେ ଫଟୋ ସବୁ ବାହାର କରିଦିଅ। ଜୟପୁର ବ୍ଲକ ତ ଫଟୋ ବାହାରିନି। ବୋଇଲେ ତମେ କ୍ୟାଣ୍ଡିଡେଟ୍ ସହିତ କୌଣସି ଅଫିସର ରହିବନି। ଆପଣ ଯେଉଁଠିକି ଯିବେ, ଆପଣ କୋଟପାଡ଼ ଯାଆନ୍ତୁ, ମାଷ୍ଟର ତାଙ୍କ ନେତୃତ୍ୱ ନେଉଛି, ମାଷ୍ଟର ଜଣେ ନେତୃତ୍ୱ ନେଉଛି, ଜଣେ ଇଞ୍ଜିନିୟର ନେତୃତ୍ୱ ନେଉଛି। ଆମର କୋଟପାଡ଼ ନିର୍ବାଚନ ମଣ୍ଡଳୀ ସରକାରୀ କର୍ମଚାରୀମାନେ ନେଉଛନ୍ତି। ବରିଗୁମାରେ ଜଣେ ମାଷ୍ଟର ତାଙ୍କ ସ୍ତ୍ରୀକି ଛିଡ଼ା କରିଛନ୍ତି ଚେୟାରମ୍ୟାନ୍ ପାଇଁ, ସିଏ ବି ଜିଲ୍ଲା ପରିଷଦ ସାଙ୍ଗରେ ଓପେନଲି ଜଣେ ମାଷ୍ଟର ବୁଲୁଛନ୍ତି। କଥା ହେଉଛି, ସରକାରୀ କର୍ମଚାରୀମାନଙ୍କୁ ନେଇ ବିଜୁ ଜନତା ଦଳ ନିର୍ବାଚନ ଲଢ଼େ। ଏଇଟା ନୂତନତ୍ୱ ନାହିଁ, ଏଇଟା ବହୁତ ପୁରୁଣା କଥା।
ମୁଖ୍ୟ ଶାସନ ସଚିବ ତ କହିଛନ୍ତି, ଯଦି ସେମିତି କିଏ ଯଦି କରୁଥିବେ ମାନେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ତ କ'ଣ ପାଇଁ ଦଳ ପକ୍ଷରୁ ସେମିତି ପ୍ରମାଣ
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟ ଶାସନ ସଚିବଙ୍କୁ, ସେ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ସେ କରିପାରିବେନି। ତାଙ୍କେ ଯଦି କାର୍ଯ୍ୟ କରିବେ, ତାହେଲେ ତାଙ୍କୁ ବିଦାୟ କରିଦେବ ସରକାର।
ଗୋଟେ ଗଣ୍ଡଗୋଳ ମଧ୍ୟ ହେଉଛି। କାଲି ଦଶମନ୍ତପୁରରେ ମଧ୍ୟ ବିଜେଡ଼ି ଆଉ କଂଗ୍ରେସ କର୍ମୀମାନେ ମୁହାଁମୁହିଁ ଥିଲେ ହାଟରେ, ବିଧାୟକଙ୍କ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ।
ବିଧାୟକ ଲକ୍ଷ୍ମୀପୁର ବିଧାୟକ ସବୁ ଯେଉଁଠି ଯାଉଛନ୍ତି ଗଣ୍ଡଗୋଳ କରୁଛନ୍ତି। ମୁଁ ସେଇଥିପାଇଁ ନିଷ୍ପତ୍ତି ନେଇଛି, ଆସନ୍ତା 18 ତାରିଖ ଦିନ ଦଶମନ୍ତପୁର ଯିବି। ଗଣ୍ଡଗୋଳ କରିବେ ବିଧାୟକ, କରନ୍ତୁ, ଆମେ ଛିଡ଼ା ହେଇଛୁ। କେମିତି ବିଧାୟକ ଲୋକ ଆସିକି ମାରିବେ? ଯେଉଁ ମଦ ଦଲାଲ ମାନେ ଅଛନ୍ତି, ଯେଉଁ କେତୁଟା ମଦ ଦଲାଲକୁ ବିଧାୟକ ନେଇକି ଯେଉଁ ବୁଲୁଛନ୍ତି, ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ମୋ ଗାଡ଼ିକି ପଥର ମାଇଲେ ବିଧାୟକଙ୍କ ଲୋକ, ପଥର ମାଇଲେ, କିଛି ଅସୁବିଧା ନାହିଁ। ନାରାୟଣପାଟଣା ବନ୍ଧୁଗାଁ ଯାଇଥିଲି, ହଜାର ହଜାର ଲୋକ ଜମା ହେଲେ। ବିଧାୟକ ପୋଛି ହେଇଯିବେ। ବିଧାୟକ ଆଉ ତାଙ୍କ ଜୀବନରେ ପୁନର୍ବାର ବିଧାୟକ ହେଉନାହାନ୍ତି।
Thank you.
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।